କିଛି ସୁଯୋଗ ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ଦିନେ କେତେଜଣ ଲୋକ ଶଯ୍ୟାଶାୟୀ ଜଣେ ପକ୍ଷାଘାତ ରୋଗୀକି ଖଟିଆରେ ବହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, "ପୁତ୍ର, ସାହସ ଧର, ତୁମ୍ଭର ପାପ ସବୁ କ୍ଷମା କରାଗଲା।" ଏଥିରେ ସେଠାରେ ଉପସ୍ଥିତ ଶାସ୍ତ୍ରୀମାନେ ମନେ ମନେ କହିଲେ, "ଏହି ଲୋକ ଈଶ୍ୱର ନିନ୍ଦା କରୁଅଛି। କାରଣ ମନୁଷ୍ୟର ପାପ କ୍ଷମା କରିବାର ଅଧିକାର ତ କେବଳ ଈଶ୍ୱରଙ୍କର ଅଟେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ ସମଗ୍ର ମାନବ ଜାତିର ପାପ ଆପେ ବହନ କରି କ୍ରୁଶରେ ବଳିଦାନ ହେଲେ, ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟର 6 ପଦରେ ଆମମାନେ ଏପରି ପାଠ କରୁ, "କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକୁ କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ।" ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ନିଜ ଜୀବନରେ ପାପ କ୍ଷମା ପ୍ରାପ୍ତ ହୁଏ, ପୁଣି ପାପର ଦାସତ୍ୱ ଓ ପ୍ରଭାବରୁ ମୁକ୍ତ ହୋଇଯାଏ। ପାପୀ ମନୁଷ୍ୟ ସେହି ପକ୍ଷାଘାତ ରୋଗୀ ସଦୃଶ, ଯିଏ ଈଶ୍ୱରଙ୍କୁ ପ୍ରସନ୍ନ କରିବାରେ କିମ୍ବା ନିଜର ପରିତ୍ରାଣ କରିବାରେ ଅସମର୍ଥ ଅଟେ। ଏଥିପାଇଁ ଏହା ଅତ୍ୟାବଶ୍ୟକ ଯେ ସେ ଈଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ପରିତ୍ରାଣର ପଥ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଈଶ୍ୱରଙ୍କ ନିକଟରେ ଆପଣଙ୍କ ନିମନ୍ତେ ଆମର ପ୍ରାର୍ଥନା।